ଆମ ମିଶନ ଶକ୍ତି ମା ହାଣ୍ଡିଶାଳର ଚାରିକାନ୍ଥରୁ ବାହାରି ଛୁଇଁଛନ୍ତି ସଫଳତାର ଦୂର ଆକାଶ। ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଦେଖାଇ ବନିଛନ୍ତି ସ୍ୱାବଲମ୍ବୀ। ହେଲେ କର୍ମକ୍ଷେତ୍ରରେ ଯାତାୟାତ ସମସ୍ୟା ମାଙ୍କୁ ଦୁଃଖ ଦେଉଥିଲା। ଯିବା ଆସିବାରେ ଅସୁବିଧା ବିକାଶର ଦ୍ରୁତ ଗତିରେ ବାଡ଼ ହୋଇ ଠିଆ ହେଉଥିଲା। ହେଲେ ଏବେ ଆଉ ସେମିତି ହେବନି, କାରଣ ମାଙ୍କ ଗତିରେ ଶକ୍ତି ଭରି ପ୍ରଗତିର ନୂଆ ଅଧ୍ୟାୟ ଲେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
ଗତି ହିଁ ଶକ୍ତି, ଗତି ଏମ୍ପାୱାରମେଣ୍ଟ। ଆମର ସ୍କୁଟର ଯୋଜନା ମାମାନଙ୍କୁ ମୋବିଲିଟିରେ ଫ୍ରିଡମ୍ ଆଣିଛି।
ମାଙ୍କ ପାଇଁ ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏବେ ମାଙ୍କ ହାତରେ ମିଶନ ଶକ୍ତି ସ୍କୁଟର। ପ୍ରତି ସ୍ଥାନକୁ ସହଜରେ, ସୁବିଧାରେ ଓ ସଠିକ୍ ସମୟରେ ଯିବା ଆସିବା କରିବାକୁ ମିଳିଛି ବଳ। ରାଜ୍ୟର 2 ଲକ୍ଷ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ ପଞ୍ଚାୟତ, ବ୍ଲକ ଓ ଜିଲ୍ଲାସ୍ତରୀୟ ମହାସଂଘର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କୁ ସ୍କୁଟର ଦେଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଥିପାଇଁ ବିନା ସୁଧରେ ମିଳୁଛି 1 ଲକ୍ଷ ଟଙ୍କାର ଋଣ।
ମାନ୍ୟବର ନବୀନ ପଟ୍ଟନାୟକ ଆମର ମାନଙ୍କର ଲାଗି ମିଶନ ଶକ୍ତି ସ୍କୁଟର ଯୋଜନା କରିକିରି ବହୁତ ବଡ଼ କାମଟେ କରିଛନ୍।
ସ୍କୁଟର ଯୋଜନା ଯେନ୍ ଆସିଲା ଆମର, ସେଥିଲାଗି ଆମର କାମଟା ବହୁତ ସହଜ, ସୁନ୍ଦର, ସୁବିଧାତି ହେଲା।
ବିନା ସୁଧରେ ଲକ୍ଷେ ଟଙ୍କା ଆମକୁ ସ୍କୁଟି ଯୋଜନାରେ ସୁବିଧା ଦେଇଛନ୍ତି। ସାରା ଓଡ଼ିଶାର ମିଶନ ଶକ୍ତି ପରିବାର ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ମାଙ୍କ ପ୍ରଗତି ପଥରେ ନାହିଁ ବାଧାବିଘ୍ନ। ବିକାଶର ରାସ୍ତାକୁ ସୁଗମ କରିଛନ୍ତି ନବୀନ।